ନବୀନ ପଟ୍ଟନାୟକର ଜନ୍ମ ବିଜେପିରୁ। ବାଜପେୟୀ ଫଟୋ ମାରି 8 ବର୍ଷ ସେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ କରିଥିଲା। 8-9 ବର୍ଷ ଭିତରେ ଏକ ହେଇକି ସେ ଅଛନ୍ତି। ଯେତେବେଳେ ଲୋକସଭାରେ ବିଲ୍ ଆସିଛି ବିଜେପିର, ବିଜେଡ଼ି ତାକୁ ସାହାଯ୍ୟ କରିବ, ବିନା ସର୍ତ୍ତରେ ସାହାଯ୍ୟ କରିବ। ରାଜ୍ୟସଭାରେ ସବୁବେଳେ ଏଇ ଅଷ୍ଟମୀ ବୈଷ୍ଣବ ଗଲାଥର ଛାଡ଼ିଥିଲେ ଏକାଠି ହେଇ, ଫେରେ କାଲି ଛାଡ଼ିବେ ବୋଲି ଆମେ ଜାଣିଛୁ। ଇଆଡ଼େ କ'ଣ କରିଛନ୍ତି? ଅଷ୍ଟମୀ ବୈଷ୍ଣବ ନମିନେସନ୍ କରିବ, ସାଡ଼େ ପ୍ରଫୁଲ୍ଲ ସାମଲ ଇଡି ପୁରେଇ ଦେଇଛନ୍ତି।
ଭାଇ, କଥା ଉଠୁଛି ପଛପଟେ ପରସ୍ପରକୁ ପରସ୍ପର
ହେଇଯିବାର। ଏଇ ଆଗ ପଟେ ଅଷ୍ଟମୀ ବୈଷ୍ଣବ ନମିନେସନ୍ କରୁଛନ୍ତି, ସେପଟେ ଇଡି ପ୍ରଫୁଲ୍ଲ ସାମଲଙ୍କ ଘରେ ଲଗେଇ ଦେଇଛନ୍ତି। ଏ ଦୋଫାଙ୍କିଆ ରାଜନୀତି ଚଳିବନି ଆଉ, ନା ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ। ତମ କାଳ ବୁଡ଼ିଗଲାଣି। ଆଉ 2 ମାସ ଯାହା କରିବା କଥା କରିଯାଅ। 2 ମାସ ପରେ କଂଗ୍ରେସ କମେଇ। ଏଗୁଡ଼ା କ'ଣ ତାଙ୍କ ପଇସା ନା ତାଙ୍କ ଘର ପଇସା ନା ତାଙ୍କ ପେଡ଼ି ପଇସା? ଏଗୁଡ଼ା ଜିଏସ୍ଟି ଟଙ୍କା 1,82,000 କୋଟି ଆସିଛି। ଇଏ ହେଉଛି ମାଇନିଂ ଟଙ୍କା, ହାରାହାରି 92,000 କରୋଡ଼ ଆସିଛି। ଇଏ ହେଉଛି ମଦ ପଇସା, 15,500 କୋଟି ଟଙ୍କା ଆଇଛି। ସେଇ ପଇସା ସବୁ ହେଉଛି। ଏ ଯେଉଁ ମୋ ଲକ୍ଷ୍ମୀ ବସ୍, ମୋ ବସ୍, ବସ୍ ଷ୍ଟାଣ୍ଡ, ଏ ଯେଉଁ ଦିଆହେଲା କଳାକାରଙ୍କୁ ପେନସନ୍, ଏ ଯେଉଁ ପିଲାଙ୍କୁ ଦିଆହେଉଛି ଷ୍ଟୁଡେଣ୍ଟମାନଙ୍କୁ 10,000, 9,000, ପୁଅଙ୍କୁ 9, ଝିଅକୁ 10, ଏସବୁ ବଢ଼ିଲା। ଏ ଭୋଟଟା ମୁଣ୍ଡ ଉପରେ। ଏ ସବୁ ଜିଏସ୍ଟି ଟଙ୍କା, ମାଇନିଂ ଟଙ୍କା, ମଦ ଟଙ୍କା ସବୁ ହେଉଛି, କିଛି ନୂଆ କଥା ନୁହଁ।
ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ରେଡ୍ ହେଲାଣି।
କୁଣ୍ଡି ଅଶ୍ୱିନୀଙ୍କ ଆଜି ନମିନେସନ୍, ରେଳମନ୍ତ୍ରୀ ଟିକେଟ ଦେଇଛନ୍ତି ବିଜେଡ଼ି। ଇଆଡ଼େ ଦେଖିଲା ବେଳକୁ ପ୍ରଫୁଲ୍ଲ ସାମଲ ଘରେ ଇଡି। ଇଏ ଆଗରେ କୁଣ୍ଡିଆ କୁଣ୍ଡି, ପଛରେ ଖେଞ୍ଚା ଖେଞ୍ଚି। ଇଏ ଦୋପରା ନୀତି ଚଳିବନି। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା। ଓଡ଼ିଶାରେ ଦାମ ବଢ଼ିଲାଣି, ଆଇନ ଶୃଙ୍ଖଳା ବିଫଳ, ବେକାର ସମସ୍ୟା ତନାଗନା। ୟାର ରେଜଲ୍ଟ କଂଗ୍ରେସ ବିଜେଡ଼ି ସଭା କହୁଛନ୍ତି, ବିଜେପି ସେ ଅଲାଜୁକ। ସେଇଟା ଅଲାଜୁକଟେ, ଦୁଆରେ ଅନ୍ଧିଆ ପଡୁଛି। ତମ ପ୍ରାଇମ ମିନିଷ୍ଟର ଆସି କୁଣ୍ଢେଇଲା, ତାକୁ ଦେଖିଲ? ଅମିତ ଶାହର ତାର ଏବେ ଯୋଉ ଆସିଥିଲେ ସମ୍ବଲପୁର, କେମିତି କୁଣ୍ଢେଇଲେ ଦେଖିଲଟି? ଦୋହଲେଇକି କୁଣ୍ଢେଇଲେ। ଏ ସାମର ଜ୍ଞାନ ନାହିଁ। ତମ ସ୍ୱାମୀ ଦୁଆରେ ପଡ଼ିଛି, ତମେ ବୋବଉଛ ଫଡ଼ ଫଡ଼। ଆରେ ଝଡ଼ିଯିବ ସବୁ ସାମଲ, କିଛି ରହିବନି। ସମୟକୁ ଅପେକ୍ଷା କର। ପାଖୁଡ଼ା ସରିଲାଣି, ଖାଲି କେଶର ଝଡ଼ି ପଡ଼ିବ।
କଂଗ୍ରେସର କାହିଁକି ରାଜ୍ୟସଭା ପାଇଁ ଦାଖଲ କଲେ?
କାହିଁ ଆମର ମେମ୍ବର ନାହାନ୍ତି? ଆମେ 8ଟା 9ଟା ଲୋକ ଗୋଟେ ଅପଦସ୍ଥ ହବୁ।
ଯେ ବିଜେଡି କ'ଣ ଆପଣଙ୍କୁ ସମର୍ଥନ କରିନଥାନ୍ତା?
ଏ ଜମା, ସିଏ କେବେ କରିବେ କସ୍ମିନ କାଳେ ସେ ବିଜେପି କି ନ କରି। ବିଜେଡି ବିଜେପି ଏକ, ଭାଇ ଭାଇ, କୁଣ୍ଡିଆ କୁଣ୍ଡି, ଶୁଆ ଶୁଇ। ଦେଖୁଛନ୍ତି ଅଷ୍ଟମୀ ବର୍ଷକୁ କେମିତି ଦିଆହେଲା? ଇଏ ଅନେଇଥିଲେ ପ୍ରସନ୍ନ ପାଟଶାଣୀଟା ବିଟା ଅଚେତା ହେଇସାରିଲାଣି, ଅନେଇକି ବସିଥିଲା ତାକୁ ମିଳିବ ବୋଲି। ନବୀନ ବାବୁ କହିବେ, ପାଟଶାଣୀ କହିବେ, ଆମେ ସେ କଥା କହିପାରିବୁ? ପ୍ରସନ୍ନ ଆଚାର୍ଯ୍ୟ ପାଟଶାଣୀ ଯାଇଥିଲେ ନା ଆଚାର୍ଯ୍ୟ କାହିଁ ତମେ ଲଗାଉଛ? ତମେ ବସ, ବୁଝୁଛି।
ପ୍ରସଙ୍ଗକୁ ଯିବା। ଆଜି ବିଜେଡିର ଜାତୀୟ କି ଶିଳ୍ପରେ ଓଡ଼ିଶା ଆଗେଇଛି ଏବଂ ଆଉ ଓଡ଼ିଶା ପିଲାଙ୍କୁ ସୁରାଟ ଯିବାକୁ ପଡ଼ିବନି, କେମିତି?
ସୁରାଟ ତାଙ୍କରି ଗାଁ ଲୋକ ବେଶୀ ଯାଉଛନ୍ତି, ଗଞ୍ଜାମ ଜିଲ୍ଲା ଲୋକ ବେଶୀ ଯାଉଛନ୍ତି, ଆମ ଏରିଆ ଲୋକ ଯାଉନାହାନ୍ତି। ଗଞ୍ଜାମରେ ଦେଖିବେ ହାରାହାରି 2 ଲକ୍ଷରୁ 2.5 ଲକ୍ଷ ଗଞ୍ଜାମରେ ଯାଇଛନ୍ତି, ସୁରାଟରେ ଅଛନ୍ତି। ଆମ ଏରିଆରୁ କେହି ଯାଆନ୍ତିନି। ଆମ ଏରିଆ ଲୋକ ମୋର ମୂଲ ଲାଗିବେ, ଅନ୍ୟ ରାଜ୍ୟକୁ ଯିବେନି।
ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାରେ ଖୋର୍ଦ୍ଧା ଏବଂ ଜଟଣୀ ସବୁଠୁ ଅଧିକ ନିଯୁକ୍ତି ଦେଇଛି ବୋଲି ଆଜି ଡାଟା ପ୍ରକାଶ ପାଇଛି।
କେଉଁ ଡାଟାରେ ପାଇଛି? କାହିଁ ଜଟଣୀରେ ମୁଁ ପରଦିନ କହିଛି ଏତେ ଶିଳ୍ପ ହେଲା, ବିଧାନସଭାରେ କହିଛି, ଆପଣମାନେ ଦେଖିଥିବେ, ସେଥିରୁ 80 ଭାଗ ବନ୍ଦ। ଏ ଚନ୍ଦ୍ରଶେଖରପୁର ଏରିଆ ଦେଖିବେ, ଜାଗା ନେଇଛନ୍ତି ଶିଳ୍ପ କରିବା ପାଇଁ, ହୋଟେଲ ହେଇଛି, କଲ୍ୟାଣ ମଣ୍ଡପ ହେଇଛି, ମଣ୍ଡପ ହେଇଛି, ଡେକୋରେସନ୍ ସପ୍ ହେଇଛି, ଶାଢ଼ୀ ସପ୍ ହେଇଛି, ଲୁଗା ସପ୍ ହେଇଛି, ଷ୍ଟେସନାରୀ ହେଇଛି, ସ୍କୁଲ ହେଇଛି, କଲେଜ ହେଇଛି। କୋଉଠି କୋଉ ମହିଳା ଉପକୃତ ହେଲା? ଆମ ଆଡ଼େ କାହିଁ ସବୁ ମହିଳା ମାଡ଼ି ଯାଉଛୁ।